ନମସ୍କାର, welcome back to my channel. ତ ଆଜି ଆମେ ଚାଲିଲୁ ଗଣେଶ ପୂଜାରେ ଗଣେଶଙ୍କୁ ଦର୍ଶନ କରିବା ପାଇଁ। ଦେଖିବା କେଉଁଠି କେମିତି କେମିତି ମୂର୍ତ୍ତି ହେଇଛନ୍ତି। ଚାଲନ୍ତୁ, ଭିଡ଼ିଓ ମୁଁ କଣ୍ଟିନ୍ୟୁସ୍ କରୁଛି, ମୋ ସହିତ ଦେଖନ୍ତୁ। If you like my video, then please do like, share and subscribe to my channel and press the bell icon. ତାଇ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଠିକ୍ ସମୟରେ ପହଞ୍ଚିବ। ଚାଲନ୍ତୁ, ଏବେ ଦେଖିବା ଆମେ କୁଆଡ଼େ ଯାଉଛୁ, କେଉଁଠି କେଉଁଠି ଗଣେଶ ମୂର୍ତ୍ତି ଦେଖିବା ପାଇଁ ଯାଉଛୁ ଆଉ କେମିତି ହେଇଛନ୍ତି ମୂର୍ତ୍ତି। ମୋର ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆମେ ଗଣେଶ ପୂଜା ବୁଲିବା ପାଇଁ ଆସିଛୁ। ବିଟଲର ଟିଫିନ୍ ନେଇ ଆସିଛି, ତାର ଉପମା ଖାଉଛି। ବୁଲିକି ଆସିଲେ ଘରେ ଲଞ୍ଚ କରିବ। ବିଟଲ, କହିଲେ ଟିକେ ହାଇ।
ମୁଁ ଟିକେ ଯିବି, ମୁଁ ଟିକେ ଇଏ ଯିବି।
କୁଆଡ଼େ?
ପୁରୀ।
କୁଆଡ଼େ?
ପୁରୀ।
ପୁରୀ। ସେ ବାହାରୁ ଆସିଲା ମାନେ ସେ ଖାଲି ପୁରୀ ଯିବି କହୁଛି।
ଏଠି ଆମର ଏଠି ତିନିଥର ଆମେ ଟଙ୍କା ନେଇଛୁ।
ହୁଁ, ଏଠି ବା କୋଉଠିକି ଯିବା ସିଧୁ?
ବରଗଡ଼।
ଆମେ ଏବେ ବରଗଡ଼ ଗଣେଶ ପୂଜା ଦେଖିବାକୁ ଯାଉଛୁ। ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ହେବ, ସେଥିପାଇଁ ସନ୍ଧ୍ୟା ସମୟରେ ଆସିବା ପାଇଁ ଇଚ୍ଛା ହେଉନି, because ଛୋଟ ପିଲାଙ୍କୁ ନେଇକି ବହୁତ ଭିଡ଼ରେ ଆସିହେବନି। ଏବେ ବାସ୍ ଦିନ ଟାଇମ୍ରେ ଗୋଟେ ଦୁଇଟା ଜାଗା ବୁଲି ଦେଇକି ଆସିବୁ। ବିଠଲର ଫାଷ୍ଟ ଦେଖିବା ଏଥର ଗଣେଶ ପୂଜା ନା। ବିଠଲ କେବେ ବି ଦେଖିନି ଛୋଟବେଳୁ।
ଏଇଠି ପୂଜା କରୁଛନ୍ତି।
ଲକଡାଉନ୍ ହେଇଯାଇଥିଲା। ଏଇଠି ଗୋଟେ ଗଣେଶ ପୂଜା। ବିଠଲ ଛୋଟବେଳୁ ହିଁ ଗଣେଶ ପୂଜା ସେ କେବେ ବି ଦେଖିନି, because lockdown ହେଇଗଲା। ତାକୁ 1 ଇୟର୍ ଯେତେବେଳେ ହେଲା, ଲକଡାଉନ୍ ହେଇଯାଇଥିଲା। ବିଠଲ ଖାଲି ଦୁଷ୍ଟାମି କରୁଛି ଚାହେ ସେ ଘର ଛୋଟିଆ ପୂଜା, ଛୋଟ ଗଣେଶ ପୂଜା, ଛୋଟ ଛୋଟ ପୂଜା ରାସ୍ତାରେ ସବୁ ହେଉଛି।
ଏଇଠି ଗୋଟେ ପୂଜା ହଉଛି।
ରାଧି ସ୍କୁଲରୁ ବି କଲ୍ ଆସିଥିଲା, ତାଙ୍କର ବି ପୂଜା ସରିଗଲାଣି, ତାକୁ ଯାଇକି ସ୍କୁଲରୁ ଆଣିବା ପାଇଁ ପଡ଼ିବ। ଗଣେଶ ପୂଜା ପାଇଁ ଛୋଟ ଛୋଟ ଷ୍ଟଲ୍ ବି ଲାଗିଛି, ପଡ଼ିଛି। ଏଇଟା କେଉଁ ଜାଗା?
ବରଗଡ଼।
ଏଇଟା ବରଗଡ଼ ଗଣେଶ ପୂଜାରେ ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଛି, ଫୁଡ୍ ଷ୍ଟଲ୍।
ଏ ବଡ଼ ମୂର୍ତ୍ତି ହେଇଛି ଦେଖ ପୁରା।
ଆ ଭିତରେ ବଡ଼ ମୂର୍ତ୍ତି ଅଛି।
ଗାଡ଼ି ଏତେ ପାର୍କିଂ।
ପାର୍କିଂ ନାହିଁ ବୋଧେ। କେତେ ବଡ଼ ମୂର୍ତ୍ତି, କେତେ ବଡ଼ ମୂର୍ତ୍ତି! ଏଠି କହିଥିଲୁ ଗଣପତି ବାପ୍ପା। ଚାଲ, ଆଗକୁ ପଳେଇ, ଏମିତି ଗାଡ଼ିରେ ହିଁ ବୁଲି ବୁଲି ଦେଖିଦେବା।
ଏଇଠି ବୁଲି ବୁଲି ଆଉ ଥରେ ଦେଖିବ।
ନାଇଁ, ଚାଲିକି ଆସିବାନି ହେଲା ବା। ଆଉ କୋଉଠି ଅଛି, ଚାଲ ବୁଲି ବୁଲି ଦେଖିଦେଇ ପଳେଇବା।
ଏପଟେ ବାଜିବା।
ଏଇଟା ହେଉଛି ଭୁବନେଶ୍ୱର ବରଗଡ଼ ଗଣେଶ ପୂଜା। କେତେ ବଡ଼ ମୂର୍ତ୍ତି କରିଛନ୍ତି, ବହୁତ ବଡ଼ ମୂର୍ତ୍ତି କରିଛନ୍ତି।
50 ଫୁଟ ଉଠା ବା।
50 ଫୁଟ ଉଚ୍ଚାର ମୂର୍ତ୍ତି।
ଦେଖିଛୁ, ବଡ଼ ବଡ଼ ଗ୍ରାମ ଲେଖା ଦେଖି।
କେତେ ବଡ଼ ଗଣେଶ ମୂର୍ତ୍ତି ବୁଝିଲ, 50 ଫୁଟ ଉଚ୍ଚର ଏଇ ମୂର୍ତ୍ତି। ସେଇଠି ବି ଲେଖା ହେଇଛି ଉପରେ।
ଯିବା।
ହୁଁ, ଏଠି ବେଲୁନ ବି ଅଛି। ବିଟଲ ବେଲୁନ, ବିଟଲ ବେଲୁନ ଆଣି।
ଏଠି ପିଠଲର ବେଲୁନ୍ ମିଳିଗଲା। ବାପା ବଟ୍ ବେଲୁନ୍କୁ ଦେଖିନଥିଲେ, ସେ ତରବର ହେଉଥିଲେ, ତାଙ୍କର ଆଉ କୁଆଡ଼େ ଯିବାର ଥିଲା, ସୋ ସେଥିପାଇଁ। ବଟ୍ ଆମେ ଦେଖିଦେଲୁ, ତାଙ୍କୁ ଅଟକେଇଦେଲୁ। ସେ ଏବେ ଯିବେ, ବେଲୁନ୍ ନେଇକି ଆସିବେ।
ବାପା ଗଲେ ବେଲୁନ ଆଣିବା ପାଇଁ ବିଟଲ ପାଇଁ। ବାପା ନେଇକି ଆସିବେ ରାସ୍ତା। ଏଠି ସବୁ ଫୁଡ଼ର ଷ୍ଟଲ୍ ପଡ଼ିଛି।
ସେଠିକି ଯା, ସେଠି।
ସେଇ ବେଲୁନକୁ ଯା।
ଆସ, ଗାଡ଼ି ଏଠି ଥୋଇଦେବା, ଆମେ ଯିବା।
ବାପା, ମୁଁ ଏଇଟା ନେବିନି।
ହଁ, ହଉ, ସେଟା ଫେରେଇଦେବା ଆମେ।
ଧରତା।
ଫେରେଇଦେବା।
କାଇଁ, ସେଇଟା କ'ଣ ଭଲ ଲାଗୁନି?
ଏଠି କେମିତି ପୂଜା କରୁଛନ୍ତି ଛୁଆ? ଏଇ ରୋଡ଼ ଉପରେ ଦେଖିଥିବେ। ଆମର ଏଇଠୁ।
ମିଟଲ ଦେଖା, ଏଇଟା ଭିଡ଼ିଓ ନେବ। କୋଉ ଛୁଆ? ଏଇ ଛୁଆମାନେ ହିଁ ଆଗରେ ରହିଯାଉଛନ୍ତି।
ଏଇଠୁ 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 ଗୁଡୁ ଗୁଡୁ ଆସିବେ, ସନ୍ଧ୍ୟାବେଳକୁ ଆସିବେ। ଏବେ ଏଠି କାଇଁ ବୁଲୁଛୁ?
ବୁଲୁଛ, ବରଗଡ଼ ବୁଲିକି ଆସିଲୁଣି।
ସନ୍ଧ୍ୟାବେଳକୁ ଆସିବେ। ଏବେ ଯାଉଛନ୍ତି ଟିକେ ପୁରୀ ଯିବେ।
ପୁରୀ ଯିବ?
ନାଇଁ।
ଚାଲ।
ମୁହଁ କ'ଣ ଖୋଲା ହେଇନି? ମୂର୍ତ୍ତିର ମୁହଁ ଖୋଲା ହେଇନି, ପୂଜା ହେଇନାହାନ୍ତି।
ବନ୍ଧା ପଡ଼ିଛି।
ଦେଖୁଥିଲୁ ନା? ଆଗେ ବନ୍ଦ କର। ଦେଖୁଥିଲୁ ନା? ଏଠି ମୁଁ କଲାଣି ନା, ପ୍ରାୟତଃ ପୂଜା ହେଇନା। ଗାଧି ଆସିଗଲା ସ୍କୁଲରୁ। ତମ ସ୍କୁଲରେ ସମସ୍ତେ ୟୁନିଫର୍ମରେ ହିଁ ଯାଇଥିଲେ? ଅନ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ୟୁନିଫର୍ମ, ନନ୍ ୟୁନିଫର୍ମ। ତମ ସ୍କୁଲରେ ଏମିତି କାହିଁ କରିଛନ୍ତି? ରାଧିର ସ୍କୁଲରେ ୟୁନିଫର୍ମରେ ପୂଜା କରିବା ପାଇଁ କହିଥିଲେ। ଅନ୍ୟ ସବୁ ସ୍କୁଲରେ ତ ନନ୍ ୟୁନିଫର୍ମରେ ପିଲା ଥିଲେ, ବଟ୍ ରାଧିର ସ୍କୁଲରେ ରୁଲ୍ସ କରିଛନ୍ତି ଯେ ପୂଜାରେ କେବଳ ୟୁନିଫର୍ମରେ ହିଁ ପୂଜା ହେବ। ତ ସେଥିପାଇଁ ତା ନୂଆ ଡ୍ରେସ୍ ବି ହେଇଥିଲା, ଅଣା ହେଇଥିଲା, ବଟ୍ ସେ ନୂଆ ଡ୍ରେସ୍ ପିନ୍ଧିନି, ନନ୍ ୟୁନିଫର୍ମରେ ଆସିଛି। ତ ଏବେ ଆମେ ଖାଲି ଖରା ଜୋରସେ ବାହାର ହେଉଥିଲା, ତ ଗାଡ଼ିରେ ଯେତିକି ଦୁଇ ତିନିଟା ଜାଗାରେ ଗଣେଶ ପୂଜା, ବରଗଡ଼ରେ ନୁହଁ, ଗଣେଶ ମୂର୍ତ୍ତି ପୁରା ବହୁତ ବଡ଼ ହେଇଛି, 50 ଫୁଟର। ଦେଖିଦେଇ ଆସିଲୁ। କାଲି ମାମା କହିଛନ୍ତି ସନ୍ଧ୍ୟା ସମୟରେ ଯିଏ ବୁଲି ଆସିବା ହେଲା। ଆଜି ତ ପୂଜା ହେଇ ଅଧା ଜାଗାରେ ଗଣେଶଙ୍କ ମୁହଁ ଖୋଲା ହେଇନି ଏପର୍ଯ୍ୟନ୍ତ। କାଲି ଯିବୁ, କାଲି ଅନ୍ୟ କୁଆଡ଼େ କୁଆଡ଼େ। ଆମ କଲେଜ ପାଖରେ ଯେଉଁ ନିସ୍ କଲେଜ ନା, ସିଆଡ଼େ ବହୁତ ବଡ଼ କୁଆଡ଼େ ହେଇଛନ୍ତି ଗଣେଶ ମୂର୍ତ୍ତି। ଯିବା କାଲି ଦେଖିବା ପାଇଁ ହେଲା। ତ କାଲି ଆମେ ଗଣେଶ ପୂଜା ବୁଲିବା ପାଇଁ ଯିବୁ, କାରଣ ଆଜି ଯାଇ ଦେଖିଲୁ ଅଧା ଜାଗାରେ ଗଣେଶଙ୍କ ମୁହଁ ଏପର୍ଯ୍ୟନ୍ତ ଖୋଲା ହେଇନି, ପୂଜା ଚାଲିଛି, ପୂଜା ଆରମ୍ଭ ହିଁ ହେଇନି।
କାଲି ଇଭିନିଂ 4ଟା 5ଟା ଭିତରେ ବାହାରିବୁ।
ହଁ।
ଇଏ ହେଉଛନ୍ତି ଆମ ଗାଁର, ଆମ ଘର ପାଖରେ ଗଣେଶ ପୂଜା କରିଛନ୍ତି। ସୋ ଆମେ ଏଠିକି ଯାଇକି ଅଲିକୁ ଯାଇକି ଦେଖିକି ଆସିଲୁ। ବହୁତ ବଢ଼ିଆ ଡିଜାଇନ୍ ବି କରିଛନ୍ତି। ବିଟଲ ସକାଳେ ଆସିଥିଲା, ବଟ୍ ପାଖକୁ ଯାଇନଥିଲା। ଏବେ ମୋ ସହିତ ଆସିବାରୁ ପାଖକୁ ଆସିଲା। ସକାଳେ ସେ ତା ବୋଉ ସହିତ ଆସି ବୁଲିକି ଯାଇଥିଲା ନମ କରିକି, ବଟ୍ ମୁଣ୍ଡିଆ ମାରିକି ପଳେଇଥିଲା କେବଳ, ପାଖକୁ ଆସିନଥିଲା। ଏବେ ଆମେ ଆସିବାରୁ ପାଖକୁ ଆସିଲା। ଏଇଠି ଆମେ କିଛି ଫଟୋ କ୍ଲିକ୍ ନେଲୁ। ଠିଆ ହେଇଛି ବହୁତ ଭଲ ଭାବରେ। ସେ ପାପା ମମି ଦେଖିଲେ ଯୋଡ଼ି ବି ଯାଉଛି। ଗଣେଶ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛନ୍ତି। ଛୋଟ ହେଇଛନ୍ତି, ବଟ୍ ବହୁତ ବଢ଼ିଆ ଲାଗୁଛନ୍ତି। ବିଠଲ ଏଇଠି ହେଇ କେମିତି ଚାରିଆଡ଼େ ଦେଖୁଛି। ସେ ଖାଲି ଭାବୁଛି ଘରକୁ କେମିତି ଯିବି, ସେ ବେଲୁନ ଗୁଡ଼ା ସବୁ ତାକୁ ବାହାର କରି ଖେଳିବି। ସେଥିପାଇଁ କୁଇକଲି ସେ ଦେଖୁଛି କେତେବେଳେ କମ୍ପ୍ଲିଟ୍ ହେବ, ମମିକୁ ନେଇକି ଯିବି। ତ ଆଜି ପାଇଁ ବୁଲିବା ଏତିକିରେ ସରିଲା। ନେକ୍ସଟ କାଲିକି ଯେଉଁ କେଉଁଠିକି ବୁଲିବାକୁ ଯିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବିଠଲ ଘରୁ ଆସି ତା ବେଲୁନ ସହିତ ଚାଲିଛି। ଆଜିର ମୋର ଲୁକ୍ ଏମିତି ଥିଲା। ଏଇ ଶାଢ଼ୀଟା ଆଗରୁ ବି ମୁଁ ପିନ୍ଧିଥିଲି, ବଟ୍ ମୋତେ ଏଇଟା ବହୁତ କମ୍ଫର୍ଟ ଲାଗେ ଏ ଶାଢ଼ୀଟା। ସୋ ଆଜି ମୁଁ ଆକୁ ପିନ୍ଧିଥିଲି।
ସୋ ଆମେ ଗଣେଶ ପୂଜା ବୁଲିବା ପାଇଁ ଯାଇଥିଲୁ। ଗଣେଶ ପୂଜା ବୁଲିକି ଆସିଲୁ, ଦେଖିଲୁ ଅଧା ଜାଗାରେ ଗଣେଶଙ୍କର ମୁହଁ ଖୋଲା ହେଇନି। ସୋ କାଲି ପୁଣି ଯିବୁ ବୁଲିବା ପାଇଁ। ତ ଅନ୍ୟ ଯେଉଁ କାଲି କେଉଁଠି କେଉଁଠି ଯିବୁ ବୁଲିବା ପାଇଁ। ଆଜି ଖାଲି ଜଷ୍ଟ ଯାଇ ବୁଲିକି, ରାଧି ବି ସ୍କୁଲ ଯାଇଥିଲା, ସ୍କୁଲରୁ ନେଇ ଆସିଛି, ବେଲୁନ୍ ନେଇକି ଆସିଛି। ତାକୁ ଫୁସ୍କେଇ ସାରିଲାଣି, କହୁଛି ମୋତେ ଫୁଙ୍କିବା ପାଇଁ ଏଗେନ୍। ସୋ ଏତିକିରେ ଭିଡ଼ିଓ ରଖୁଛି, ପୁଣି ଦେଖା ନେକ୍ସଟ ଅନ୍ୟ ଗୋଟେ ଭିଡ଼ିଓରେ। Thank you, bye bye, ନମସ୍କାର।